ଫ୍ରେଣ୍ଡସ୍, ଓଡ଼ିଶାର ଏହି ଜଗନ୍ନାଥ ମନ୍ଦିର ପୁରୀ ପାଇଁ ସାରା ବିଶ୍ୱରେ ଓଡ଼ିଶା ପ୍ରସିଦ୍ଧ। ଏହି ମନ୍ଦିରରେ କିଛି ଖାସ୍ ଏମିତି ଅଛି, ଯେଉଁଥିରେ କି ସାରା ବିଶ୍ୱର ଲୋକମାନେ ଓଡ଼ିଶାକୁ ଧାଇଁ ଆସନ୍ତି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କିନ୍ତୁ ଫ୍ରେଣ୍ଡସ୍, ଆଜିକାଲି କିଛି ସେବାୟତଙ୍କ ମନମାଳିନ୍ୟ ଓ ଅଭଦ୍ରାମି ଯୋଗୁଁ ଖୋଲାଖୋଲି ବଜାରରେ ବିକ୍ରି ହେଉଛି ମହାପ୍ରଭୁଙ୍କ ଗୁପ୍ତନୀତି ଓ ଭୋଗ ପ୍ରସ୍ତୁତି। ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ବିବାଦ। ଆସୁ ଜାଣିବା ପୁରା ଡିଟେଲ୍ ଏଇ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଜାଣିବାକୁ ଚାହୁଁଛନ୍ତି, ତ ଏଇଭଳି ଲେଟେଷ୍ଟ ଖବର ପାଇଁ ଏଇ ଭିଡ଼ିଓ ତଳେ ଯେଉଁ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିନିଅନ୍ତୁ ଓ ତା ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ଖାସ୍ କରିକି ତାକୁ ଆପଣ ଅନ୍ କରିନିଅନ୍ତୁ। କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟରେ ପାଇପାରିବେ। ତ ଫ୍ରେଣ୍ଡସ୍, ଟଙ୍କା ଦେଲେ ମିଳୁଛି ମହାପ୍ରଭୁଙ୍କ ଅବିକଳ ବେଶ, ଏମିତିକି 56 ଭୋଗ ପୂଜା ନୀତି ବି। ଖାଲି ସେତିକି ନୁହେଁ, ଠାକୁରଙ୍କର ଗୁପ୍ତ ନୀତି ଯାହାକୁ ନେଇ କାହିଁ କେଉଁ କାଳରୁ ଭକ୍ତ ମଧ୍ୟ ରହିଛି ପ୍ରବଳ ଉତ୍ସୁକତା, ତାହା ମଧ୍ୟ ଟଙ୍କା ବଦଳରେ ସହଜରେ ମିଳିପାରୁଛି। ଫ୍ରେଣ୍ଡସ୍, ଗୋଟିଏ ପଟେ ଅନଲାଇନରେ ଅବଢ଼ା ବିକ୍ରିକୁ ବିରୋଧ କରାଯାଉଛି ଓ ସେପଟେ ମହାପ୍ରଭୁଙ୍କ ସମସ୍ତ ଗୁପ୍ତନୀତି, ସେବା ପୂଜା, ଭୋଗ ପ୍ରସ୍ତୁତିକୁ ଖୋଲାଖୋଲି ବଜାରରେ ବିକ୍ରୟ କରାଯାଉଛି। ତ ଫ୍ରେଣ୍ଡସ୍, ଏହା ଆମ ସେବାୟତମାନଙ୍କର ଆମ ଭଳି କିଛି ଭକ୍ତମାନଙ୍କ ସହିତ ଖେଳିବା ନୁହେଁ ତ ଆଉ କ'ଣ? ଗତକାଲି ଶ୍ରୀମନ୍ଦିରର କିଛି ସିଂହାରୀ ସେବକ ଓ ପୂଜାପଣ୍ଡା ସେବକ ପୁରୀ ବାହାରେ ଏକ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଅବିକଳ ପୂଜାନୀତି ଓ ଭୋଗ କରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଭାଇରାଲ ହେବା ପରେ ବିବାଦର ମୁଣ୍ଡ ଟେକିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଜଣେ ବଙ୍ଗାଳୀ ଭକ୍ତଙ୍କ ଦ୍ୱାରା ପରିଚାଳିତ ମନ୍ଦିରରେ ଏହି ପୂଜା କରାଯାଇଥିବା ଜଣାପଡ଼ିଛି। ତେବେ ମୋଟା ଅଙ୍କର ଦକ୍ଷିଣା ବଦଳରେ ମହାପ୍ରଭୁଙ୍କ ଅବିକଳ ସେବା ପୂଜା କରିବାକୁ ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶ୍ରୀମନ୍ଦିରରେ ଦୈନନ୍ଦିନ ମହାପ୍ରଭୁଙ୍କ ସେବା ପୂଜା କରୁଥିବା ସେବକମାନେ ବାହାରେ ଯାଇ ଏଭଳି ପୂଜା କରିବା ଘଟଣାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଫ୍ରେଣ୍ଡସ୍, ପ୍ରତିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା କରିଥାନ୍ତି ପୂଜା ପଣ୍ଡା ଓ ସିଂହାରୀ ସେବକ। ଭାଇରାଲ ଭିଡ଼ିଓରେ ଅବକାଶ ଓ ତର୍ପଣ ସାଙ୍ଗକୁ ଅବିକଳ ପାତ୍ର, ଭୋଗ ସବୁ ରଖାଯାଇଛି, ମନ୍ତ୍ର ବି ଉଚ୍ଚାରଣ କରାଯାଉଛି। ତେବେ ମହାପ୍ରଭୁଙ୍କ ସେବା ପୂଜାରେ ଏହି ଅବିକଳ ନକଲ ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି ଜଗନ୍ନାଥ ପ୍ରେମୀମାନେ ମତ ଦେଇଛନ୍ତି। ଶ୍ରୀମନ୍ଦିରରେ ଜଣାଶୁଣା ପୂଜାପଣ୍ଡା ଓ ମହାପ୍ରଭୁଙ୍କ ଅବକାଶ କରୁଥିବା ସିଂହାରୀ ସେବକଙ୍କୁ ଏ ପୂଜାରେ ସମ୍ପୃକ୍ତ ଥିବାରୁ ଜନମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ରନ୍ଧା ହେଉଥିବା ଭୋଗ ମଧ୍ୟ ଅବିକଳ ପ୍ରସ୍ତୁତ ହେଉଛି ବାହାରେ। ମହାପ୍ରଭୁଙ୍କ ସେବା ପୂଜାର ଏକ ସ୍ୱତନ୍ତ୍ରତା ରହିଛି। ହଜାର ହଜାର ବର୍ଷ ଧରି ଏହା ଗୁପ୍ତ ରହିଛି। ଏହାକୁ ଏବେ ଶସ୍ତା କରିବାକୁ ଅନେକ ସେବାୟତ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ କ'ଣ ପୁରୀ ମନ୍ଦିର ବିଷୟରେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପ୍ରକୃତରେ ବର୍ତ୍ତମାନର ସେବା କ'ଣ ଠାକୁରଙ୍କ ପାଇଁ ଠିକ୍ ଅଛି? ଏହାର ମତାମତ ଆମକୁ ନିଶ୍ଚୟ ଜଣାଇବେ।